ଓକେ।
ଗାଡ଼ି ସହିତ।
ଓକେ।
ସୋ ଫ୍ରେଣ୍ଡ, ପୁଣି 3-4 ଦିନ ଡେରି ପରେ ମୁଁ ଆଜି ଆମର ରିଆମାଳ ପାଖରେ ଗୋଟେ ଲୋକେସନ୍ ଅଛି, ତାକୁ ପେରି ପଥର କହନ୍ତି। ପେରି ପଥର କାହିଁକି କହନ୍ତି, ମୁଁ ସେଠି ପେରି ପଥରରେ ପହଞ୍ଚିଲେ, ପେରି ପଥର ପେଡ଼ି ପଥର ଦୁଇ ପ୍ରକାର କୁହାଯାଏ, ମୁଁ ପହଞ୍ଚିଲେ ଆପଣମାନଙ୍କୁ କହିବି। ଏଇ ଜାଗାକୁ ଆସିବା ପାଇଁ ଆମେ ଧରମପୁର ଛକରୁ ମେଦିନୀପୁର ଗାଁ ଦେଇକି ଆମେ ଆସିପାରିବା। ଯେଉଁ ବଡ଼ବାହାଳ କଟା ଅଛି, ବଡ଼ବାହାଳ କଟାରୁ ଆମେ ରାଇଟ୍ ସାଇଡ଼୍ରେ ଯଦି ଯିବା, ତ ଏଇ ରାଇଟ୍ ସାଇଡ଼୍ରେ ଗଲେ ଆମେ, ଏଇ ରାଇଟ୍ ସାଇଡ଼୍ରେ ଗଲେ ଆମେ ଏଠି ଆଗକୁ ଯାଇକି ଏଇଠି ଆଗରେ ଅଛି ପେରିପଥର, ଆମେ ସେଇ ପେରିପଥର ପର୍ଯ୍ୟନ୍ତ ପହଞ୍ଚିବୁ। ଏଇ ଯେଉଁ ପାହାଡ଼ ଦିଶୁଛି, ତା ତଳେ ଅଛି ସେ ପଥରଟା। ଆଉ ଯଦି ରିଆମାଳରୁ ବ୍ଲକ ରାସ୍ତାରେ ଆପଣମାନେ ଆସିବେ, ଦର୍ଜିମୁଣ୍ଡା କହିକି ଗୋଟେ ଛୋଟିଆ ଗାଁଟେ ଅଛି, ଦର୍ଜିମୁଣ୍ଡାରୁ ଗୋଟେ କଂକ୍ରିଟ୍ ରୋଡ଼ ଅଛି ଦେଇକି ଲାଣ୍ଡୁମୁଣ୍ଡା ଦେଇକି ଆପଣମାନେ ଏଇ ଜାଗାକୁ ବି ଆସିପାରିବେ ପେରିପଥରକୁ ଦେଖିବା ପାଇଁ। ତ ଆସୁନ୍, ଏବେ ଆମେ ଯିବା ପେରିପଥର। ପେରିପଥର କାହିଁକି ତା ନାଁ ପେରିପଥର ହେଇଛି, କ'ଣ ଲୋକ କଥା ଅଛି, ମୁଁ ସେଠି ପହଞ୍ଚିଲେ ଦେଖେଇବି। ଆଉ ପେରିପଥରରେ ଯେଉଁ ରିଜନ୍ ଅଛି ଆପଣଙ୍କୁ ଦେଖେଇବି, ସେଟା ସାଇଣ୍ଟିଫିକାଲି କ'ଣ ବି ଥାଇପାରେ, କିନ୍ତୁ ମୁଁ ଦେଖେଇବି ଯେଉଁଟା ଆମେ ସାନ ବେଳୁ ଆଜି ପର୍ଯ୍ୟନ୍ତ ଜାଣିକିନା ଆସୁଛୁ, ଦେଖୁଛୁ। ସୋ ଆସୁନ୍ ଯିବା ପେରିପଥର। ତ ଆମେ ଏଇଟା ଯାଉଛେ ପେରିପଥର। ରାସ୍ତା ପୁରା କଚା ହେଇକି ଅଛି। କଚା ଏଇଥିପାଇଁ ଯେ ଏଇଟା ଖଳି ମାଟି, ଆମ ଆଡ଼େ ଏଟାକୁ ଖଳି ମାଟି କୁହାଯାଏ, ସ୍ଲାଇଡ଼ିଂ ମାଟି ଯେଉଁଟା ଅଛି ତା ନାଁ। ଏଥିରେ ଯେହେତୁ ଜଙ୍ଗଲକୁ ଯାଇଛି ରାସ୍ତାଟା, ଏଥିରେ ଡେଲି ଗାଁ ମାନଙ୍କରୁ ଗାଈ ଛେଳି ସବୁ ଜଙ୍ଗଲକୁ ଚରିବା ପାଇଁ ଯାଆନ୍ତି। ତ ଆମେ ଏବେ ଯିବା। ବହୁତ ସୁନ୍ଦର ନ୍ୟାଚୁରାଲ୍ ସିନ୍ ବି ଅଛି, ତାଳ ଗଛ, ରାସ୍ତା, ଏଠି ଗାଈ ବଳଦ ବି ଚରୁଛନ୍ତି। ଆମେ ଗାଡ଼ି ଆଣିକି ଛାଡ଼ି ଦେଇଛୁ ଆଗରେ, ଆଉ ଚାଲି ଚାଲିକି ଏବେ ଯାଉଛୁ। ସୋ ଚାଲନ୍ତୁ। ତ ଦେଖୁନ୍, ଏବେ ଆମେ ଏଇ ଯେଉଁ ସିଙ୍ଗିଲ୍ ପଥରଟା ଦିଶୁଛି ଉପରେ, ୟାକୁ କୁହାଯାଏ ପେଡ଼ି ପଥର। ଏବେ ଗଛ ସବୁ ଉଠିଯାଇଛି କହିକି ତାର ଯେଉଁ ଥାକ ଥାକ ହେଇକିନା ରହେ, ସେଥିରେ ପଥର ପୁରା ପେଡ଼ି ଭଳିଆ, ସେଟା ଜଣାପଡ଼ୁନାହିଁ। ଆହୁରି ମଜା କଥା ହେଲା, ଏ ଏରିଆଟା ଟୋଟାଲ୍ ପାହାଡ଼ ପର୍ବତରେ ଘେରା। ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ଆମ ଅଞ୍ଚଳର। ଏଇଟା ଲାଣ୍ଡୁମୁଣ୍ଡା ପିକନିକ୍ ସ୍ପଟ୍ କହନ୍ତି। ଏଠି ଧାନ ଚାଷ ବି ହୁଏ, ତା ସହିତ ବହୁତ ପ୍ରକାର ଟମାଟୋ, ବାଇଗଣଠୁ ନେଇକି ଅନ୍ୟାନ୍ୟ ପରିବା ଚାଷ ହୁଏ। ପାଣିର ବହୁତ ସୁବିଧା ଅଛି ଏଠି ପାଖାପାଖି। ତ ଏବେ ମୁଁ ଉପରକୁ ଚଢ଼ିବି, ଆପଣଙ୍କୁ ମୁଁ ପେରିପଥର ଚଢ଼ିବାର ଦେଖେଇବି। ଏଠି ଗୁମ୍ଫା ବି ଅଛି, ଆପଣମାନଙ୍କୁ ତଳେ ଦେଖେଇବି। ଏଠି ଗୋଟେ ଛୋଟିଆ ଗୁମ୍ଫା ଅଛି। ଏବେ ବର୍ଷା ସମୟ ଯେହେତୁ ଚାଲିଛି, ତ ଜୀବଜନ୍ତୁମାନଙ୍କ ଡର ବି ଅଛି, କିନ୍ତୁ ମୁଁ ଏବେ ସେ ଉପରକୁ ଚଢ଼ିକିନା ଦେଖେଇବି, ସେଠି ସୁଟ୍ କରିବି। ଏଠୁ କ୍ଲିଅର୍ ପେରି ଗୁଡ଼ାକ ଦିଶୁନାହିଁ, ମାନେ ପଥରକୁ ପଥର, ପଥରକୁ ପଥର ପୁରା ଥାକ ରଖିକି ଆମେ ଯେମିତି ଘରମାନଙ୍କରେ ସବୁ ଥାକ ଥାକ କରିକିନା ସଜାନ୍ତି, ସେଇ ପ୍ରକାର ଏଠି ରହେ। ଆଉ ଏଇଟା ଦେଖନ୍ତୁ, ଏଇ ଆଗରେ ବି ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ପେରି ପଥର ନୁହେଁ, କିନ୍ତୁ ଏଇଟା ଗୁମ୍ଫା ଅଛି। ଏଠି ଆପଣ ବହୁତ ଗୁଡ଼ିଏ ଗୁମ୍ଫା ପାଇବେ ଏଇ ଅଞ୍ଚଳରେ। ତ ଚାଲୁନ୍, ମୁଁ ଏବେ ଉପରକୁ ଉଠିବି। ମୁଁ ମୋର କ୍ୟାମେରା ପର୍ସନ୍ ନିହାରକୁ କହିବି ଏବେ ସେ ଟୋଟାଲ୍ ଭିଡ଼ିଓ, ଆମେ ଉପରକୁ ଯିବୁ, ସେ ସୁଟ୍ କରିକି ଯିବ। ପେରିପଥର ଯିବା, ଆସୁ। ଚଢ଼ିବାକୁ ପଡ଼ିବ, ଉଠାଣି ଅଛି, ଦେଖିକିନା ଯିବାକୁ ପଡ଼ିବ। ଏଇଠି ଯିବା।
ଅଛି। ଜଙ୍ଗଲର ନିୟମ ହେଉଛି ଆଖି, କାନ, ନାକ ସବୁ ଖୋଲା ରଖିକିନା ଚାଲିବା ଦରକାର। ଏଠି ଗୋଟେ ଜଙ୍ଗଲୀ ବଅଁର ଗଛ ଅଛି, ଶୁଖିକିନା ଅଛି। କେଉଁଠି କେଉଁଠି ଉଲଝି ଯିବେ, କୌଣସି ଗ୍ୟାରେଣ୍ଟି ନାହିଁ। ଏଠି ଆମକୁ ଏଇ ବଅଁର ଗଛଟା ଦେଖିକିନା ଉଠିବାକୁ ପଡ଼ିବ। ଏଇଟା ହେଉଛି ପେରିପତ୍ର। ଆମେ ପହଞ୍ଚିଗଲୁଣି ପାଖାପାଖି। ଏଇଟା ଆମେ ପେରିପଥରକୁ ପହଞ୍ଚିଗଲେ। ମୁଁ ଏବେ ଆପଣଙ୍କୁ ସୁଟିଂ କରିକିନା ଦେଖେଇବି। ଏଠି ବହୁତ ଗୁଡ଼ିଏ ଗୁମ୍ଫା ଅଛି। ପାଖାପାଖି ମୁଁ 98, 1998 ମସିହାରେ ମୋର +2 ପରେ ପରେ ମୁଁ ଆସିଥିଲି ଏଠିକି। ସେତେବେଳେ ଆମେ ସବୁ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS, ଆମର ସଂଘ ପରିବାରରେ ଆମ ସବୁ ବନବିହାର କାର୍ଯ୍ୟକ୍ରମ ହୁଏ। ସେଇ ଟାଇମ୍ରେ ଏବେ ଆମର ସେ ଭାଇଙ୍କର ଡେଥ୍ ହେଇଯାଇଛି। ସେ କଂସର କଲେଜରେ ଲାଇବ୍ରେରିଆନ୍ ଥିଲେ, ସତ୍ୟ ଭାଇ କହିକିନା। ତାଙ୍କ ସହିତ ଆମେ ଆସିଥିଲୁ, ବହୁତ ପିଲା ଆସିଥିଲୁ। ଆମେ ବୁଲିଥିଲୁ ଏ ଏରିଆରେ, ପାଖାପାଖି ବହୁତ ଜାଗା ବୁଲିଛୁ, କେଉଁଠି ଗୁମ୍ଫା ଅଛି, କ'ଣ ଅଛି ଆମେ ଦେଖିଥିଲୁ। ତ ଏଠିକି ଆସିକି ଆମେ ବହୁତ ଗୁଡ଼ିଏ ଗୁମ୍ଫା ଆନାଲାଇଜ୍ କରିଥିଲୁ। ତଳେ ଏମିତି ଗୋଟେ ଗୁମ୍ଫା ଅଛି, 50-60 ଜଣ ଆରାମରେ ବସିପାରିବେ। ଆପଣମାନେ ଏଠି ପାଣିର ମାନେ ପାଣି ପଡ଼ିବ ନାହିଁ, ପାଣି ଗଳିବ ନାହିଁ, ବହୁତ ପ୍ରକାରର ସୁବିଧା ଅଛି। ମୁଁ ଆଜି ଯଦି ସୁବିଧା ହୁଏ ସବୁ ଗୁମ୍ଫା ଦେଖେଇବି, କିନ୍ତୁ ମୁଁ ଏବେ ପେରି ପଥର ବିଷୟରେ କହିବି, ତାପରେ ତାକୁ ଆନାଲାଇଜ୍ କରିବା କ'ଣ ଅଛି। ତ ଆସନ୍ତୁ। ଏଠି ଦେଖନ୍ତୁ, ପଥର ଗୁଡ଼ାକ ପୁରା ପେଡ଼ି ଭଳିଆ ରଖାହେଇଛି। ଆଗ ଆହୁରି ସଜେଇ ହେଇକିନା ଥିଲା, ଧୀରେ ଧୀରେ ଏଇଟା ବି ଅବକ୍ଷୟ ଅବସ୍ଥାକୁ ଆସିଗଲାଣି। ମୁଁ ତଳ ସାଇଡ଼ରୁ ଯାଇକିନା ଭିଡ଼ିଓ ନେଉଛି। ଏଠୁ ଚାରିପାଖର ନଜାରା ଦେଖନ୍ତୁ, କେତେ ସୁନ୍ଦର ଦିଶିବ, ପୁରା ବହୁତ ସୁନ୍ଦର ନଜାରା। ଏଠି ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା ଅଛି। ଏଠି ଓହ୍ଲେଇଛୁ ଆମେ, ଆଗ ଯେଉଁ ଆସିଥିଲୁ ଏଠି ଓହ୍ଲେଇଛୁ ତଳକୁ, ବହୁତ ତଳକୁ, ପାଖାପାଖି 30 ଫୁଟ 40 ଫୁଟ ତଳକୁ ଗହିରା ଅଛି ଏ ଗୁମ୍ଫାର। ମୁଁ ଉତରିବି ନାହିଁ ଏବେ, କାହିଁକିନା ବର୍ଷା ଦିନ, ଜଙ୍ଗଲୀ ଜୀବଜନ୍ତୁ, ସାପ ଫାପ, ବିଛା, ସ୍କ୍ରବ୍ ଟାଇଫସ୍ ଜୀବାଣୁ, ଏ ଯେଉଁ କୀଟ ଥିବାର ବହୁତ ସମ୍ଭାବନା ଅଛି। ଗୁମ୍ଫାର ବାଟ ମାନେ ତଳକୁ ମୁଁ ଯେଉଁ କହୁଥିଲି ଆପଣଙ୍କୁ 50-60 ଜଣ ବସି ହେବ, ଏଠି ଆସ୍ତେ ଆସ୍ତେ ଖସିକିନା ଯାଇ ହେବ, ଭିତରେ ବସି ହେବ। ଏବେ କିଛି ବି ଥାଇପାରେ ଭିତରେ, ସେଥିପାଇଁ ମୁଁ ଏଇଟା ସୁଟ୍ କରୁନାହିଁ, ମାନେ ଭିତରକୁ ଯାଉନାହିଁ। ଆକୁ ଏଇଥିପାଇଁ ପେଡ଼ି ପଥର କୁହାଯାଏ। ଦେଖନ୍ତୁ, ପେଡ଼ି ଭଳିଆ ପୁରା ଥାକ ଥାକ ହେଇକିରି ଏଟା ଜାଗାଟା ଅଛି। ପାଖାପାଖି ତଳକୁ ଆସିଛି। ଏଠି ବି ଆଉ ଗୋଟେ ତଳକୁ ରାସ୍ତା ଅଛି ଯିବା ପାଇଁ। ଦେଖନ୍ତୁ, ଏଠି ଓହ୍ଲେଇକି ଯାଇହେବ। ଏଇଟା ସେ ରାସ୍ତାଟା। ଇଆଡ଼ୁ ଦେଖନ୍ତୁ, ଭିତରକୁ ଯାଇହେବ। ମୁଁ ଯେଉଁ ବଡ଼ ଗୁମ୍ଫାଟା କହୁଥିଲି ଏଠି, ଏଟା ଆକୁ କୁହାଯାଏ ପେରିପଥର, କାହିଁକିନା ଏଠି ଥାକ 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 ହେଇକି ସବୁ ପଥର ଅଛି, ଯେମିତିକି ସତରେ କେହି ଜଣେ ପେଡ଼ି ଗୁଡ଼ାକ ସଜେଇ ଦେଇକିନା ରଖିଦେଇଛି। ଏବେ ବହୁତ ପଥର ଭାଙ୍ଗିଗଲାଣି, ବଜ୍ରପାତ ହେଉ କିମ୍ବା ଅଲଗା ପ୍ରାକୃତିକ ସିନେରିଓ ପାଇଁ। ସୋ ଫ୍ରେଣ୍ଡ, ବହୁତ ଦିନରୁ ମୋର ଇଚ୍ଛା ଥିଲା ପେରିପଥରକୁ ଆସିବା। ପେରିପଥରକୁ ଆସିବି, ଏଇଟା ସୁଟିଂ କରିବି, ତା ଲୋକକଥା ବିଷୟରେ କହିବି, କାହିଁକିନା ଆମ ଅଞ୍ଚଳର ଏଇଟା ଗୋଟେ ଜଣାଶୁଣା ପିକନିକ୍ ସ୍ପଟ୍, ପର୍ଯ୍ୟଟନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ଦେଖା ତ ଏଠି ଏ ପେରିପଥରର କାହାଣୀ ହେଲା, ଲୋକମାନେ କହନ୍ତି ଯେ କେଉଁ ଯୁଗରେ ଗୋଟେ ରାଜା ରାଣୀ ଫେରୁଥିଲେ। ରାଜା ରାଣୀ ଫେରିବା ସମୟରେ ତାଙ୍କର ବହୁତ ସାମଗ୍ରୀ ଧରିକିରି ଫେରୁଥିଲେ। ଆଉ ଫେରିବା ବେଳକୁ ସେ କ'ଣ କରୁଥିଲେ ନା, ଯେତେବେଳେ ସେ ଆସୁଥିଲେ କେଉଁଥିପାଇଁ ସେମାନେ ଶାପଗ୍ରସ୍ତ ହେଇଗଲେ, ଅଭିଶାପଗ୍ରସ୍ତ ହେଇଗଲେ। ଅଭିଶାପଗ୍ରସ୍ତ ହେବା ଫଳରେ ଆମର ଆଗରେ ମୁଁ ଦେଖିବି, ମୋର ଦୁଇଟା ଭିଡ଼ିଓରେ ମୁଁ ବତେଇଛି, ବରକନିଆ ପାହାଡ଼ ଗୋଟେ ଅଛି। ଆଗରେ ମୁଁ ସୁଟ୍ କରିଥିଲି ବରକନିଆ ପାହାଡ଼। ସେ ବରକନିଆ ପାହାଡ଼ ଯେଉଁ ଅଛି, ସେ ବରକନିଆ ପାହାଡ଼ରେ ରାଜାରାଣୀ ପଥର ହେଇଗଲେ ଏଠି। ତାଙ୍କର ହାତୀ ଆଉ ଅନ୍ୟାନ୍ୟ ଜୀବଜନ୍ତୁ ଯେତେ ଏଇ ଆମର ଯେଉଁ କଂସ ରାସ୍ତାରେ ଅଛି, ରିଆମାଳ କଂସ ରୋଡ଼ରେ, ସେଇ ପାହାଡ଼ ପାଖରେ ବରକନିଆ ପାହାଡ଼ ତଳକୁ ଗୋଟେ ହାତୀ, ପୁରା ଅବିକଳ ହାତୀ ଭଳିଆ ଗୋଟେ ବଡ଼ ପଥର ଅଛି, ପୁରା ଶୁଣ୍ଢ ଉଠେଇକିନା ବରଗଛଟେ ତା ସାଇଡ଼ରେ ଅଛି। ଏବେ ସେଟା ରାସ୍ତା ଗଲାଣି କହିକିନା ପାଖାପାଖି ହାତୀ ପଥରଟା ଲୁକାୟିତ ଅବସ୍ଥାରେ ଅଛି, କିନ୍ତୁ ହାତୀ ଭଳିଆ ପୁରା ଅଛି ଆଉ ତାକୁ ହାତୀ ପଥର କୁହାଯାଏ। ସେ ବି କୁଆଡ଼େ ପଥର ହେଇଯାଇଥିଲା। ଆଉ ଏଇଟା ତା ରାଜାଙ୍କର ସବୁ ଯେଉଁ ପେଡ଼ି ଗୁଡ଼ାକ ଥିଲା, ସାମାନ ନେଉଥିଲେ, ସାମଗ୍ରୀ ସେ ଯାହା ବି ନେଉଥାନ୍ତୁ, ଲୋକ କଥା ଅନୁସାରେ ସବୁ ଏମିତି ପଥର ହେଇକିନା ଏଠି ରହିଗଲା କହିକିରି ଲୋକ କଥା ଅଛି। ଆଉ ସେଇ ଦିନଠୁ ଏଇ ଯେଉଁ ପେଡ଼ି ପଥର ଯେଉଁ ନାଁଟା ପ୍ରଚଳିତ ଅଛି, ସେଥିପାଇଁ ଏଇ ନାଁଟା ପେଡ଼ି ପଥର କହିକିନା ପ୍ରଚଳିତ ଅଛି। ଆଉ ଏଠି ଉପରେ ଯେଉଁ ଦେଖୁଛନ୍ତି ପେଡ଼ି ଭଳିଆ ଅଛି, ଏଇ ଯେଉଁ ଉପରେ ପେଡ଼ି ଭଳିଆ ଯେଉଁ ଅଛି ପଥର ଗୁଡ଼ାକ, ଆକୁ ବଜେଇଲେ, ଏଇଟା ଦେଖନ୍ତୁ ସବୁ ଫାଟିଗଲାଣି ସବୁ ଲାଇଟିଂ ଫାଇଟିଂରେ କିମ୍ବା ପ୍ରାକୃତିକ ଇଏରେ। ତ ତାକୁ ବଜେଇଲେ ପୁରା ଆପଣଙ୍କର ଯେମିତି କଂସା, ଗୋଟେ କଂସାର ଘଣ୍ଟ ହଉ କି କଂସାର କୌଣସି ଜିନିଷକୁ ବଜେଇଲେ ଯେମିତି ଠନ୍ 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 ଆବାଜ ଆସେ, ସେଇ ପ୍ରକାର ସେଠୁ ଆବାଜ ଆସେ। ଏବେ ମୁଁ ଆପଣଙ୍କୁ ସେ ଆବାଜଟା ଶୁଣେଇବି କେମିତି ଭାବରେ ଆସୁଛି। ତାପରେ ଆମେ ଆଜିର ଯେଉଁ ଆମର ଏଇ ମୁଁ ଭିଡ଼ିଓ ବନେଇଲି ପେଡ଼ି ପଥର, କେବେ ବି ଯଦି ଆପଣମାନେ ଆସିବା ପାଇଁ ଚାହିଁବେ, ମୁଁ ଆଗରୁ ବତେଇ ଦେଇଛି ଯେ ଏଠି ଦର୍ଜିମୁଣ୍ଡାଠୁ ଆପଣ ଲାଣ୍ଡୁମୁଣ୍ଡା ଦେଇକିନା ଆସିପାରିବେ, କିମ୍ବା ଆପଣ ଧରମପୁର ଛକଠୁ ମେଦିନୀପୁର ଗାଁ ଦେଇକିନା ଏଠିକି ଆସିପାରିବେ, ବୁଲିପାରିବେ। ଏଠି ବହୁତ ଗୁଡ଼ିଏ ଗୁମ୍ଫା ଅଛି, ଛୋଟ ବଡ଼ କିନା ପାଖାପାଖି 12-14ଟା ଗୁମ୍ଫା ଅଛି, କିନ୍ତୁ ସବୁଠୁ ବଡ଼ ଗୁମ୍ଫାଟା ତଳକୁ ରହିଛି। ଏଠୁ ମୁଁ ଆପଣଙ୍କୁ ଦେଖିଲି ପୁରା ତଳକୁ ଖସିବା ପାଇଁ ପଡ଼େ ସେଥିରେ। ତ ଆପଣ ଯଦି ଯିବେ ସେଠିକି, 12-14ଟା ଗୁମ୍ଫା ଅଛି। 12-14ଟା ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫାରେ ଆପଣ ବୁଲିକିନା ଦେଖିପାରିବେ। କିନ୍ତୁ ଏବେ ଡର ଅଛି, ସ୍କ୍ରାବ୍ ଟାଇଫସ୍ କହିକି ଗୋଟେ ବଡ଼ ଡିଜିଜ୍ ଅଛି। ଜଙ୍ଗଲ ଜାଗା, ପଥରିଆ ଜାଗା କିମ୍ବା କୌଣସି ଏ ଜାଗା ମାନଙ୍କରେ ସେ କୀଟ କାମୁଡ଼ୁଛି। ତା ସହିତ ଏଠି ଏବେ ହିଂସ୍ର ଜନ୍ତୁ ଥିବାର ବି ସମ୍ଭାବନା ବେଶୀ ଅଛି। ସେଥିପାଇଁ ମୁଁ ଯାଉନାହିଁ ଭିତରକୁ, କେବଳ ମୁଁ ସୁଟ୍ କଲି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସେ ପେଡ଼ି ପଥର କେମିତି ବାଜୁଛି ଘଣ୍ଟ ଭଳିଆ। ଲୋକ କହନ୍ତି, ଆମେ ବି ବଜେଇଛୁ, ଆସିଥିଲା, ଆସି ଯେତେଥର ଆଇଛୁ, ଥରେ ଦୁଇଥର ମୁଁ ଏଠିକି ଆସିଛି ଆଗରୁ, ତାକୁ ବଜେଇଛୁ। ଏବେ ମୁଁ ଚେଷ୍ଟା କରିବି ବଜେଇକିନା ସେ କେମିତି ବାଜୁଛି ଆପଣମାନଙ୍କୁ ଶୁଣେଇବି। ଆସୁ। ଏଠି ବଜେଇଲେ ଆହୁରି ଉପରକୁ ତ ଆମେ ଉଠି ପାରୁନୁ ଉପରେ, ଆଉ ଘଣ୍ଟ ଭଳିଆ ସାଉଣ୍ଡ ହୁଏ କହନ୍ତି ଲୋକମାନେ। ଆମେ ବି ବଜେଇଛୁ ଆଗ, ଏଇଠୁ ଏଇ ପ୍ରକାର ସାଉଣ୍ଡ ବାହାରେ। ତ ରିଜନ୍ କ'ଣ ଆମେ ତ ଜାଣିନୁ, ଯେହେତୁ ଲୋକ କଥା ଅଛି ଯେନେ ପେଡ଼ି ପଥର ଏଠି ରାଜାରାଣୀ ଯାଉଥିଲେ, ସେ ଅଭିଶାପଗ୍ରସ୍ତ ହେଇଗଲେ, ସଭିଏ ପଥର ହେଇଗଲେ। ଆଉ ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ ସବୁ ପୁଣି ଯେମିତି ପୂର୍ବାବସ୍ଥାରେ ଥିଲେ ସେ ପ୍ରକାର ହେଇଯିବେ। ସୋ ଫ୍ରେଣ୍ଡ, ଇଏ ଥିଲା ଆମର ପେଡ଼ି ପଥର ମୋର ଦେଖିବାର ଆଜି। ସୋ ଆପଣମାନେ ସମସ୍ତେ ପେଡ଼ି ପଥର ଦେଖିଲେ। ମୁଁ ଏବେ ଫେରିବି। ଆପଣ ମୋର ଭିଡ଼ିଓକୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର ବି କରୁନ୍। କାରଣ ଦେବଗଡ଼ ମୋର ଯେଉଁ ଏବେ ଚାଲିଛି ଦୁଇଟା ଷ୍ଟୋରି, ଦେବଗଡ଼ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ଦେବଗଡ଼, ରାଇଡ଼ର ରାକେଶ, ଆଉ ମୋର ଆଉ ଗୋଟେ ଷ୍ଟୋରି ଚଲାଉଥିଲି, ଏବେ ବନ୍ଦ ରଖିଛି, ମୋଟିଭେସନାଲ୍ କ୍ଲାସେସ୍। ମୁଁ ଷ୍ଟାର୍ଟ କରିବି ସେଇଟା କିଛି ଦିନ ଭିତରେ। ସୋ thank you ମୋ ଭିଡ଼ିଓ ଦେଖିବା ପାଇଁ ଆଉ ମୋତେ କୋଅପରେଟ୍ କରିବା ପାଇଁ। ନେବୁ ଲାଇଭ୍। ଆପଣମାନେ ମୋତେ ଆପଣମାନଙ୍କର ଏଇ ପ୍ରକାର ଭଲ ପାଇବା ଦେଉଥାଉନ୍, ଯେଉଁଦ୍ୱାରା କି ମୁଁ ଆହୁରି ଏନକରେଜ୍ ହେବି। ଆମ ଦେବଗଡ଼ ଜିଲ୍ଲାର ଆହୁରି ଲୁକାୟିତ ଭାବରେ ବହୁତ ପର୍ଯ୍ୟଟନ କ୍ଷେତ୍ର ଅଛି, ବୁଲବା ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଧୀରେ ଧୀରେ କିନା। ଆପରେ ଯୋଜନା କରୁଛି ଆପଣଙ୍କର ଗୁହିରା ଡ୍ୟାମ୍, ଦେଓଝରଣ, ଆଉ ବହୁତ ଗୁଡ଼ିଏ ଗାଁ ଏମିତି ଅଛି ଯେଉଁଟାକି ଆପଣ ଯଦି ଆମର ଦେବଗଡ଼ ଜିଲ୍ଲାକୁ ଆସିବେ, ଝରଣ ଆପଣଙ୍କର ଆସିଲା, କୁଦର, ଘଟି, ଏଇ ପ୍ରକାର ଗାଁ ସବୁ ଯେଉଁଗୁଡ଼ାକରେ ଲାଗିଛି, ସେଇ ଜାଗାରେ ନିହାତି କିଛି ନା କିଛି ପ୍ରାକୃତିକ ୱାଟର ସୋର୍ସ, ପାଣି ବାହାରୁଥିବ କି ସେ ପ୍ରକାର କିଛି ଜିନିଷ ଥାଏ। ତ ମୁଁ ଆପଣମାନଙ୍କୁ ଆମ ଦେବଗଡ଼ ଜିଲ୍ଲାର ପ୍ରାୟ ଜାଗା ବୁଲେଇବି। ମୁଁ ଆଗରୁ ଦେଇସାରିଛି ଆପଣଙ୍କୁ, ଆମ ପାଖରେ ଅଛି ସ୍ୱଳ୍ପ ଘଟି ଅଛି, କୁଡ଼ଝରଣ ଅଛି, କଟାସର ଦେଇଛି ଆପଣଙ୍କୁ, କାଞ୍ଜିଆମ ଗୁମ୍ଫା ଦେଇଛି, ଭାଇ ଭଉଣୀ ଦର ଦେଇଛି। ମୁଁ ଆକୁ ପୁଣି ଦେଖେଇବି। So thank you.